ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। Welcome to Anita ରୋଷେଇ। ମୁଁ ଗୋଟେ ରେସିପି ଆଣିଛି ପଣସର। ବର୍ତ୍ତମାନ ତ ପଣସ ବହୁତ ମିଳୁଛି। କଠା ବା ପଣସ କଠା ବା ଇଞ୍ଚଡ଼, ଆପଣ କ'ଣ କୁହନ୍ତି ନିହାତି ଜଣେଇବେ। ଆଉ ବହୁତ ପରିମାଣରେ ମିଳୁଛି, ସେଥିପାଇଁ କେତେ ଆଉ କଷା କିମ୍ବା ପକୁଡ଼ି ଏଗୁଡ଼ା ସବୁ ଖାଇବେ। ବିରିୟାନୀ ଥରେ ବନେଇକି ଦେଖନ୍ତୁ ତ, କେତେ ବଢ଼ିଆ ଲାଗିବ, କେତେ ଟେଷ୍ଟି ଲାଗିବ ଆପଣ ଜାଣିବେ। ଆଉ ପଣସ ତରକାରୀ ତ ବହୁତ ଟେଷ୍ଟି ଲାଗେ ସାଙ୍ଗମାନେ, କିନ୍ତୁ କାଟିବା ପାଇଁ ବହୁତ କଷ୍ଟ ଲାଗେ। ଆପଣ କେମିତି ସହଜରେ କାଟିବେ ମୁଁ ଏଠି ବି ଦେଖାଇ ଦେଇଛି। ସେଥିପାଇଁ ଟିକେ ଭିଡ଼ିଓଟି ଲମ୍ବା ହେଇଯାଇଛି, ସେଥିପାଇଁ ମୁଁ ଦୁଃଖିତ। ଆଉ ଦେଖିପାରୁଥିବେ, ଏମିତି ମୋ ପାଖରେ ଫାଳଟା ଥିଲା, ସେଥିପାଇଁ ମୁଁ ସେ ଫାଳଟାକୁ ହିଁ ଦେଖେଇଛି। ଆଉ ଫାଳେ ଇଞ୍ଚଡ଼ ନେଇଛି, ତାକୁ ଏମିତି ଲମ୍ବା କରି ଫାଷ୍ଟ କାଟିଦେବେ। କାଟି ସାରିଲା ପରେ କ'ଣ କରିବେ ନା, ତା'ର ଯେଉଁ ମଝିର ଶିରଟା ତାକୁ ମଧ୍ୟ କାଟିଦେବେ। ତା ଜମା ବି ଭଲ ଲାଗେନି ସେଇଟା। ପ୍ରଥମେ ତ ହାତରେ ତେଲ ଦେଇଦେବେ, ନହେଲେ ଅଠା ଛଡ଼େଇ ପାରିବେନି ଆପଣ। ଏମିତି ଶିରଟାକୁ ମଝିରୁ ତାକୁ କାଟିଦେବେ, ତାହେଲେ ଯାଇକି ସହଜ ହେବ ଆପଣଙ୍କୁ ଇଞ୍ଚଡ଼ କାଟିବା ପାଇଁ। ତାପରେ ଏମିତି ଛୋଟ ଛୋଟ କରିକି ତାକୁ କାଟିବେ। ଆଗେ ଦୁଇ ଫାଳ ଦୁଇ କଡ଼ କରିଦେବେ, ତାପରେ ଛୋଟ ଛୋଟ ପିସ୍ କରିଦେବେ, ତାପରେ ତାର ଚୋପାଟାକୁ କାଟିଦେବେ। ଦେଖିପାରୁଥିବେ, ଏମିତି ଛୋଟ ଛୋଟ କରିବେ, ତାପରେ ତାର ଚୋପାଟାକୁ ଅଲଗା କରିଦେବେ। ଏମିତି କାଟିଲେ ଯାଇକି ସୁବିଧା ହେବ ଆପଣମାନଙ୍କୁ ଆଉ ସହଜରେ କାଟି ହେଇପାରିବ, କାଟିପାରିବେ ଆପଣ। ମୁଁ ଏମିତି ସବୁତକ କାଟି ଦେଇଛି। ପଣସ କାହାକୁ ବା ଖାଇବାକୁ ଭଲ ନ ଲାଗେ? ସମସ୍ତଙ୍କୁ ତ ଭଲ ଲାଗେ, କିନ୍ତୁ କାଟିବାକୁ କାହାକୁ ଇଚ୍ଛା ହୁଏନି, କାହିଁକିନା ସେ ଅଠା ଲାଗିଯାଏ ହାତରେ ଆଉ କାଟିବାକୁ ସହଜ ହୁଏ ନାହିଁ। ସେଇଥିପାଇଁ କାଟିତେ କେହି ବାହାରନ୍ତିନି, କିନ୍ତୁ ଏମିତି କାଟିଲେ ବହୁତ ସହଜରେ କାଟିପାରିବେ ଆପଣ। ତାକୁ କାଟିକି ମୁଁ ପାଣିରେ ଦେଇଦେଇଛି। ଆଉ ତଳେ ଗୋଟେ ଯାହା ହଉ ଦେବେ ଆସନ କିମ୍ବା ପେପର୍ ଗୋଟେ ଦେଇଦେବେ, ନହେଲେ ତଳେ ସବୁ ଅଠା ଲାଗିବ, ଜମା ବି ଛାଡ଼ିବନି। ପଣସ ଅଠା ବହୁତ ଜୋରସେ ଲାଗେ, ଜମା ବି ଛାଡ଼େନି। ଆଉ ଭିଡ଼ିଓଟି ଧୈର୍ଯ୍ୟର ସହକାରେ ଦେଖିବେ, କାହିଁକିନା ଲମ୍ବା ହେଇଯାଇଛି ଟିକେ। ଏମିତି ନ କହିଲେ ବି ଆପଣ ଜାଣିପାରିବେନି କେମିତି କାଟାଯାଏ। ଏମିତି କାଟିବେ, ସହଜରେ ହେଇଯିବ ଆଉ ଆପଣ ସହଜରେ ତରକାରୀ କରିକି ବି ଖାଇପାରିବେ। ଦେଖିପାରୁଥିବେ, ମୁଁ ପାଣିରେ ଦେଇଦେଇଛି। ମୁଁ ସବୁତକ କାଟି ଦେଇଛି ଆଉ ପାଣିରେ ତାକୁ ଦେଇଦେଇଛି। ଆଉ କାଟିକି ତାକୁ ମାନେ ଧୋଇକି ଭଲସେ ତାକୁ ଅଲଗା କରିକି ରଖିଦେବେ। ଏମିତି ଛୋଟ ଛୋଟ କରିକି କାଟିବେ, ସିଝିବାକୁ ସହଜ ହେବ। ତାପରେ ଗୋଟେ ବାଉଲ୍ ନେଇଯାଇଛି, ସେଥିରେ ମୁଁ ବିରିୟାନୀ ଚାଉଳ ଦେଇଛି ଗୋଟେ କପ୍, ଆଉ ସେଥିରେ ପାଣି ଦେଇଦେଇଛି। ତାକୁ ଭଲ ଭାବରେ ଧୋଇ ଦେଇଛି। ଧୋଇକି ତାପରେ ପାଣିରେ ବତୁରେଇକି ଚାଉଳଟା ଅଧଘଣ୍ଟେ ପର୍ଯ୍ୟନ୍ତ ତାକୁ ରଖିଦେବେ, ତାହେଲେ ଯାଇକି ବିରିୟାନୀ ଯେତେବେଳେ ବନେଇବେ ନା, ଚାଉଳଟା ସଫ୍ଟ ବନିବ। ତାପରେ କଭର୍ କରିକି ତାକୁ ରଖିଦେଇଛି ମୁଁ। ପଣସକୁ କାଟିକି ଦେଖନ୍ତୁ, ତାକୁ ଧୋଇକି ରଖିଦେଇଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପଣସକୁ କାଟିବେ, ଛୋଟ କିମ୍ବା ବଡ଼ କରିପାରିବେ। ଛୋଟ ହେଲେ ଭଲ ହେବ, ଜଲ୍ଦି ସିଝିଯିବ। ଦେଖିପାରୁଥିବେ, ମୁଁ ଛୋଟ ଛୋଟ କାଟିଛି। ଆଉ ଏଇ ପିଆଜ ମୁଁ ମାନେ ଛୁଙ୍କିଲା ବେଳେ ତାକୁ ମାନେ ଭାଜିମି। ଆଉ ପୁଦିନା ପତ୍ର ନେଇଛି, କଞ୍ଚା ଲଙ୍କା ନେଇଛି, ଦେଖିପାରୁଥିବେ। ଆଉ ଏଇକା ଧଣିଆ ପତ୍ର ନେଇଛି କାଟିକି। ଆଉ ଏଇ ପିଆଜ ଗୁଡ଼ା ମୁଁ ମାନେ ଛାଣିବି ତେଲରେ, ଲେୟାରିଂ ବେଳେ କାମରେ ଲାଗିବ ଏଇଆ। ଆଉ ଦହି ନେଇଛି, ମାନେ ଗୋଟେ ବଡ଼ କପ୍ରେ କପେ ଦହି ହେବ। ଆଉ କ'ଣ କ'ଣ ଲାଗିବ ଆପଣ ଆଗକୁ ଦେଖିଲେ ଜାଣିପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଚାଉଳ ତ ମୁଁ ଧୋଇକି ଭଲସେ ବତୁରେଇକି ରଖିଦେଇଛି ବିରିୟାନୀ ପାଇଁ। ବର୍ତ୍ତମାନ ପଣସକୁ ଗୋଟେ ଜାଗାରେ ମୁଁ ନେଇଯାଉଛି। ଆପଣ ଚାହିଁଲେ ତାକୁ ସିଝେଇ ପାରିବେ, ମାନେ ଷ୍ଟିମ୍ କରିପାରିବେ, ନହେଲେ ଏମିତି ଡାଇରେକ୍ଟ ମଧ୍ୟ କରିପାରିବେ। ବର୍ତ୍ତମାନ ତ ଗ୍ୟାସ୍ର ପ୍ରୋବ୍ଲେମ୍ ହେଲାଣି, ସେଥିପାଇଁ ମୁଁ ଡାଇରେକ୍ଟ କରୁଛି। ଆଉ କେମିତି କମ୍ ଟାଇମ୍ରେ ଆପଣ ବିରିୟାନୀ ବନେଇ ପାରିବେ, ସେଇ ପ୍ରୋସେସ୍ଟା ମୁଁ କହିଦେଉଛି। ଆପଣ ମୁଁ ଯେମିତି ବନେଇବି ସେମିତି ଆପଣ ଫଲୋ କରିବେ, ତାହେଲେ ଟେଷ୍ଟି ଆଉ କମ୍ ଟାଇମ୍ରେ ଆପଣ ବିରିୟାନୀ ଖାଇପାରିବେ। ଏଇଠି ଲୁଣ ଦେବା। ଲୁଣ ସ୍ୱାଦ ଅନୁସାରେ ଦେବେ। ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇଛି, ଧଣିଆ ଗୁଣ୍ଡ ଗୋଟେ ଚାମଚ ଦେଇଛି, ଜିରା ଗୁଣ୍ଡ ଗୋଟେ ଚାମଚ ଦେଇଛି ଆଉ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଲଙ୍କା କମ୍ ବେଶୀ କରିପାରିବେ। ଆଉ ବେସନ ଦେଇଛି ଗୋଟେ ଚାମଚ ବଡ଼ ଚାମଚରେ। ଗରମ ମସଲା ଟିକେ ଦେଇଛି ହାଫ୍ ଚାମଚ ଆଉ ତେଲ ଗୋଟେ ଚାମଚ ଦେଇଛି। ଆଉ ତାକୁ ଭଲ ଭାବରେ ଗୋଳେଇ ଦେବା। ଏମିତି କୋଟିଂ ଯେମିତି ହେଇଯିବ, ଟିକେ ବେଶୀ ବେସନ ଦେବେନି, ଖାଲି ଟିକେ ଗୋଳେଇକି ତାକୁ 15 ମିନିଟ୍ ପାଇଁ ରଖିଦେବେ। ସବୁ ମସଲା ତା ଦେହରେ ଯେମିତି ଲାଗିଯିବ, ପଣସ ଦେହରେ, ଇଞ୍ଚଡ଼ ଦେହରେ। ଆପଣ ମାନେ କ'ଣ କୁହନ୍ତି ୟାକୁ, ନିହାତି କମେଣ୍ଟରେ ଜଣେଇବେ। ଦେଖିପାରୁଥିବେ, ଏମିତି ତାକୁ ଗୋଳେଇକି ତାକୁ 15 ମିନିଟ୍ ରଖିଦେବେ। ତାପରେ ତାକୁ ତେଲ ଦେଇକି ଛାଣିଦେବେ। ବର୍ତ୍ତମାନ ଦହିରେ ପକାଇବା ମସଲା ସବୁ। ଧଣିଆ ଗୁଣ୍ଡ ଗୋଟେ ଚାମଚ ଆଉ ଜିରା ଗୁଣ୍ଡ ହାଫ୍ ଚାମଚ ଦେଇଛି, ହଳଦୀ ଗୁଣ୍ଡ ଦେଇଛି ହାଫ୍ ଚାମଚ ଆଉ ଲଙ୍କା ଗୁଣ୍ଡ ଦେଇଛି ଗୋଟେ ବଡ଼ ଚାମଚ। ତାପରେ ତାକୁ ଭଲସେ ମିକ୍ସ କରିଦେବା। ଯେମିତି ଲମ୍ପସ୍ ରହିବନି, ସେମିତି ତାକୁ ଗୋଳେଇ ଦେବେ। ଏମିତି କରିବା ଦ୍ୱାରା କ'ଣ ହେବ ନା, ମସଲାଟା ଯେତେବେଳେ ମାନେ ତାକୁ ଭାଜିବା ବା କଷିବା, ସେ ପୁରା ଭଲସେ ମିକ୍ସ ହେଇଯିବ ଆଉ ଫାଟିବନି ଦହିଟା। ସେଥିପାଇଁ ଏଇ ପ୍ରୋସେସଟା ନିହାତି କରିବେ। ତାକୁ ସାଇଡ଼ରେ ରଖିଦେବା। ବର୍ତ୍ତମାନ ମୁଁ ଗ୍ୟାସରେ କରେଇ ବସାଇ ଦେଇଛି। ସୋରିଷ ତେଲ ଦେଉଛି ମୁଁ। ବର୍ତ୍ତମାନ ପିଆଜକୁ ଛାଣିବା। ତେଲ ଗରମ ହେଇଗଲାଣି, ପିଆଜ ଦେଇଦେବା। ବର୍ତ୍ତମାନ ହେଇଗଲାଣି, ୟାକୁ ବାହାର କରିଦେବା। ଦେଖିପାରୁଥିବେ କେମିତି ଲାଲ ହେଇଯାଇଛି। ଆଗରୁ ଯଦି କରିକି ରଖିଥିବେ ତ ଆପଣଙ୍କୁ ସୁବିଧା ହେବ, ନହେଲେ ଏମିତି ବନେଇଦେବେ, ତାପରେ ବନେଇବେ। ଆଉ ବର୍ତ୍ତମାନ ବାହାର କରିଦେବା। ଦେଖିପାରୁଥିବେ, ହେଇଯାଇଛି ଆମର ପିଆଜ ଭଜା। ତାପରେ ସେ ପଣସକୁ ଯେଉଁ ଆମେ ମ୍ୟାରିନେଟ୍ କରି ରଖିଥିଲେ, ତାକୁ ବର୍ତ୍ତମାନ ଛାଣିଦେବା। ଦେଖିପାରୁଥିବେ, ଏ ମ୍ୟାରିନେଟ୍ ହେଇକି ରଖିଥିଲି ମୁଁ। ବର୍ତ୍ତମାନ ଛାଣିଦେବା ଗୋଟେ ଗୋଟେ କରିକି। ଗୋଟେ ପଟ ହେଇଗଲେ ଆର ପଟକୁ ଓଲଟେଇ ଦେବା। ଦୁଇ ପଟ ଯେତେବେଳେ ଲାଲ ହେଇଯିବ ନା, ସେତେବେଳେ ବାହାର କରିଦେବା। ଆଉ ଆଞ୍ଚକୁ ମିଡ଼ିୟମରେ ରଖିବେ, ନହେଲେ ସାଙ୍ଗେ ସାଙ୍ଗେ ପୋଡ଼ିଯିବ ଆଉ ଭିତରଟା କଞ୍ଚା ରହିଯିବ। ଆପଣ ଯଦି ପାରିବେ ତ ଷ୍ଟିମ୍ କରିକି ବି ତାକୁ ଛାଣି ପାରିବେ, ନହେଲେ ଏମିତି ଡାଇରେକ୍ଟ କଞ୍ଚାକୁ ତାକୁ ଛାଣି ପାରିବେ। ଆମେ ତ ପ୍ରେସର କୁକରରେ ବନେଇବା ନା, ଜଲ୍ଦି ହେଇଯିବ ଆଉ ସାଙ୍ଗେ ସାଙ୍ଗେ ସିଝି ବି ଯିବ, ସେଇଥିପାଇଁ ମୁଁ ଡାଇରେକ୍ଟ ବନେଇଛି। ବର୍ତ୍ତମାନ ହେଇଗଲାଣି, ବାହାର କରିଦେବା। ଦେଖିପାରୁଥିବେ, ଦୁଇ ପଟ ଯାକ ଲାଲ ହେଇଗଲାଣି। ମୁଁ ଦେଖେଇ ଦେଉଛି ପାଖରୁ ପୁରା। ଦେଖିପାରୁଥିବେ, ଦୁଇ ପଟ ଲାଲ ହେଇଯାଇଛି।
ବର୍ତ୍ତମାନ ବାହାର କରିଦେବା। ଆଉ ଯାହା ବାକି ଅଛି ତାପରେ ପକେଇକି ସେଇଟା ବି ମଧ୍ୟ ଛାଣିଦେବା। ସେଇ ତେଲରେ ଆମେ ତରକାରୀ କରିଦେବା, କାହିଁକିନା ସବୁ ଫ୍ଲେଭର୍ ଗୁଡ଼ା ଏଇଠି ଅଛି। ଏ ତେଲ ଅଲଗା କରିବେନି, ଫୋପାଡ଼ିବେନି ଜମା ବି। ବହୁତ ବଢ଼ିଆ ଲାଗିବ। ଆପଣ ଏମିତି ଥରେ ବନେଇକି ଦେଖନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ବନିଲା। ବର୍ତ୍ତମାନ ଏଗୁଡ଼ା ସବୁ ହେଇଗଲାଣି, ବାହାର କରିଦେବା। ଏଟାକୁ ସାଇଡ଼ରେ କରିକି ତାକୁ ବିରିୟାନୀ ପାଇଁ ଭାତ ବସେଇବା। ମୁଁ ଦେଇଦେଇଛି, ମାନେ ପାଣି ଗରମ କରିବା ପାଇଁ ଛାଡ଼ି ଦେଇଛି। ପୁରା ପାଣି ଫୁଟିଲେ ଯାଇକି ଚାଉଳ ଦେବା ଆମେ। ପାଣି ଗରମ ହେଇଗଲାଣି, ବର୍ତ୍ତମାନ ଗୋଟା ଗରମ ମସଲା ଦେବା। ଗୋଟେ ଅଛି ଚକ୍ରି ଫୁଲ, ଆଉ ଡାଲଚିନି ଅଳ୍ପ, ଆଉ 2ଟା ଗୁଜୁରାତି ଅଛି, ଅଳେଇଚ ଗୋଟେ ଅଛି, ଲବଙ୍ଗ 4ଟା ଅଛି, ଆଉ ତେଜପତ୍ର ଟିକେ ପକାଇ ଦେଇଛି, ଘିଅ ଟିକେ ପକାଇଛି, ଲୁଣ ଦେଇଛି ସ୍ୱାଦ ଅନୁସାରେ। ଆପଣ ଚାହିଁଲେ ଅଳ୍ପ ଦେଇପାରନ୍ତି, ମାନେ ଚାଉଳକୁ ଲକ୍ଷ୍ୟ କରିକି ଦେବେ ଲୁଣ। ମୁଁ ଲୁଣଟା ଦେବାବେଳେ ମାନେ ରେକର୍ଡ଼ କରିବାକୁ ଭୁଲି ଯାଇଛି। ପାଣି ଗରମ ହେଇକି ଫୁଟିଗଲାଣି, ଟିକେ ଟିକେ ଫୁଟୁଛି। ମୁଁ ଚାଉଳ ଦେଇଦେଉଛି ବର୍ତ୍ତମାନ। ଆକୁ ଆପଣ ବହୁତ ଜଲ୍ଦି ବନେଇ ପାରିବେ ପ୍ରେସର କୁକରରେ, ଅଧଘଣ୍ଟା ଭିତରେ ହେଇଯିବ। ଥରେ ବନେଇକି ଦେଖନ୍ତୁ। ବର୍ତ୍ତମାନ ତ ପଣସର ସିଜିନ୍ ଚାଲିଛି ନା, ବହୁତ ମାତ୍ରାରେ ପଣସ ମିଳୁଛି। ଆପଣ ଏମିତି ବନେଇକି ଖାଇପାରିବେ। କଭର୍ କରିକି ତାକୁ ଫୁଟିବାକୁ ଛାଡ଼ିବେ। ଫୁଟିଲାଣି ବର୍ତ୍ତମାନ, ଦେଖିପାରୁଥିବେ। ଏବେ ମାନେ 75% ଯେତେବେଳେ ଚାଉଳ ହେଇଯିବ ନା, ସେତେବେଳେ ହେଉଛି ବାହାର କରିଦେବା ଆମେ ଚାଉଳକୁ। ମୁଁ ଟିକେ ଲେମ୍ବୁ ଚିପୁଡ଼ି ଦେଇଛି। ପୁରା ଭାତ ଗୁଡ଼ିକ ପୁରା ଧଳା ହେବ ଆଉ ଗୋଟା ଗୋଟା ରହିବ, ସେଇଥିପାଇଁ ଲେମ୍ବୁ ଦେଇଛି ମୁଁ। ଆପଣଙ୍କ ପାଖରେ ଥିବ ଯଦି ନିହାତି ଦେବେ, ନହେଲେ ବି ସ୍କିପ୍ କରିଦେବେ। ଆଉ ହେଇଗଲାଣି ଆମର ଚାଉଳ, ବର୍ତ୍ତମାନ ବାହାର କରିଦେବା। ଏମିତି ଜାକିକି ଟିକେ ଦେଖିବେ, ଦୁଇ ଖଣ୍ଡ ହେଇଯାଉଛି। ବର୍ତ୍ତମାନ ବାହାର କରିଦେବେ। ବର୍ତ୍ତମାନ ବାହାର କରିଦେବା ଭାତକୁ ସବୁ ଗୋଟେ ପ୍ଲେଟ୍ରେ। ପୁରା ମାନେ ତା'ର ଥଣ୍ଡା ହେବା ପର୍ଯ୍ୟନ୍ତ ତାକୁ ଅପେକ୍ଷା କରିବା। ସେମିତି ଥାଳିରେ ହିଁ ତାକୁ ମାନେ ରଖିବେ। ପୁରା ପ୍ଲେଟ୍ରେ ଖେଳେଇ ଦେବେ, ଥଣ୍ଡା ହେଇଯିବ, ତାର କୁକିଂ ପ୍ରୋସେସଟା ଯେମିତି ରହିଯିବ। ନହେଲେ ପ୍ରେସର୍ କୁକର୍ରେ ଆମେ ବନେଇବା ନା, ସେଇଥିପାଇଁ ପୁରା ପେଚପେଚିଆ ହେଇଯିବ ଭାତ ଗୁଡ଼ା, ଭଲ ଲାଗିବନି। ପୁରା ଗୋଟା ଗୋଟା ରହିବା ପାଇଁ ଏମିତି ଓହ୍ଲେଇବେ, ବେଶୀ ତାକୁ ସିଝେଇବେନି, ଆଉ ଏମିତି ଥାଳିର ଖେଳେଇକି ରଖିବେ। ମୁଁ ପୁଣି ଆଉ ଥରେ ପେନ୍ ବସେଇ ଦେଇଛି, ମାନେ କରେଇ ବସେଇ ଦେଇଛି। ସୋରିଷ ତେଲ ଦେଇଦେବା। ମୁଁ ଯେତିକି ଛାଣିଥିଲି ଆଉ ତେଲ ମୋର ବଞ୍ଚିଲାନି, ସେଥିପାଇଁ ମୁଁ ଆଉ ଥରେ ସୋରିଷ ତେଲ ଦେଉଛି। ତେଲ ତାତିଗଲାଣି ବର୍ତ୍ତମାନ, ଦେଖିପାରୁଥିବେ। ଗରମ ମସଲା ଭିତରେ ମୁଁ ନେଇଛି ଜିରା ଗୋଟେ ଚାମଚ ନେଇଛି, ଆଉ ବଡ଼ ଅଳେଇଚ ନେଇଛି ଗୋଟେ, ଲବଙ୍ଗ ନେଇଛି 3ଟି, ଆଉ ଗୋଲମରିଚ ନେଇଛି 6-7ଟି, ଛୋଟ ଅଳେଇଚ ନେଇଛି 3ଟି, ଆଉ ଡାଲଚିନି ନେଇଛି, ଆଉ ତେଜପତ୍ର ନେଇଛି।
ଗରମ ମସଲା ଫୁଟିଗଲେ ଗୋଟେ ପିଆଜ ଯେଉଁ କାଟିକି ରଖିଥିଲେ ତାକୁ ଏଇଠି ଦେଇଦେଇଛି ମୁଁ। ଭଲ ଭାବରେ ଭାଜିଦେବା ତାକୁ ଯେତେ ପର୍ଯ୍ୟନ୍ତ ଲାଲ ନ ହେଇଯାଇଛି। କଞ୍ଚା ଲଙ୍କା ଚାରୋଟି ମୁଁ କାଟିକି ରଖିଥିଲି, ମାନେ ଚିରିକି ରଖିଥିଲି, ତାକୁ ଦେଇଦେଇଛି। ଅପେକ୍ଷା କରିବା ଯେତେ ପର୍ଯ୍ୟନ୍ତ ଲାଲ ନ ହେଇଛି। ଲୁଣ ଏଇଠି ମୁଁ ଏଡ଼୍ କରିଦେଇଛି, ଜଲ୍ଦି ଲାଲ ହେଇଯିବ ପିଆଜ। 2 ଚାମଚ ଦେଇଛି ଛୋଟ ଚାମଚରେ। ମିକ୍ସ କରିଦେଇଛି। ପିଆଜ ହେଇଗଲାଣି। ବର୍ତ୍ତମାନ ଅଦା ରସୁଣର ପେଷ୍ଟ ଦେଇଦେଇଛି, 1.5 ଚାମଚ ଦେଇଛି। ତ ଭଲ ଭାବରେ ମିକ୍ସ କରିଦେବା। ମସଲା ହେଇଗଲାଣି। ବର୍ତ୍ତମାନ ସେଇ ଦହି ରଖିଥିଲେ ନା ମସଲା ସବୁ ପକେଇ ଗୁଣ୍ଡ ମସଲା, ତାକୁ ଏଇଠି ଆଡ଼୍ କରିଦେବା। ବର୍ତ୍ତମାନ ଟମାଟୋ ଆଡ଼୍ କରିବା। ଟମାଟୋ ଅପସନାଲ୍ ଅଛି, ଆପଣ ଇଚ୍ଛା ହେଲେ ଦେବେ, ନହେଲେ ବି ସ୍କିପ୍ କରିପାରିବେ। ଟମାଟୋ ଯେତେ ପର୍ଯ୍ୟନ୍ତ ସଫ୍ଟ ନ ହେଇଯାଇଛି ସେତେ ପର୍ଯ୍ୟନ୍ତ କଷିବେ। ବର୍ତ୍ତମାନ ଟମାଟୋ ସଫ୍ଟ ହେଇଗଲାଣି, ଦହି ପକାଇଦେବା। ବର୍ତ୍ତମାନ ଦହିରେ ତ ଆମେ ସବୁ ଦେଇଛେ ଗୁଣ୍ଡ ମସଲା, ଆଉ କିଛି ଏଡ଼୍ କରିବାର ନାହିଁ, ଖାଲି ଗରମ ମସଲା ପକାଇବାର ବାକି ଅଛି। ତ ଭଲ ଭାବରେ କଷିଦେବା, ଆଞ୍ଚକୁ କମେଇଦେବା, ନହେଲେ ସାଙ୍ଗେ ସାଙ୍ଗେ ଫାଟିଯିବ। ଆଉ ଲଗାତାର ଚଲେଇବେ। ଯେତେ ପର୍ଯ୍ୟନ୍ତ ଶୁଖି ନଯାଇଛି ପାଣି ସେତେ ପର୍ଯ୍ୟନ୍ତ ତାକୁ କଷିବେ ଆଉ ଘାଣ୍ଟି ଚାଲିଥିବେ। ଦେଖିପାରୁଥିବେ ଫୁଟିଗଲାଣି। ଯେତେବେଳେ ତେଲ ପୁରା ସେପାରେଟ୍ ହେଇଯିବ ନା, ସେତିକିବେଳେ ଜାଣିବେ ଯେ ମସଲା ଆମର ହେଇଗଲାଣି। ତାପରେ ଆପଣ ପଣସ ପକାଇବେ। ବର୍ତ୍ତମାନ ଫୁଟିଗଲାଣି ପୁରା, ପଣସକୁ ଦେଇଦେବା। ମୁଁ ଏଠି ଟିକେ ବିରିୟାନୀ ମସଲା ଆଡ଼୍ କରୁଛି, 1 ଚାମଚ। ଦେଖିପାରୁଥିବେ ତେଲ ପୁରା ଉପରକୁ ଆସିଗଲାଣି। ତାପରେ ଆମେ ସେଇ ପଣସକୁ ଯେଉଁ ଛାଣିକି ରଖିଥିଲେ ତାକୁ ଏଇଠି ଆଡ଼୍ କରିଦେବା। ତ ଭଲ ଭାବରେ କଷିଦେବା, ତାକୁ କଭର୍ କରିକି କଷିବେ, ଯାହା ବାକି ଥିବ ସିଝିଯିବ। ଆଉ ଆପଣ ଚାହିଁଲେ ଏଇଠି ଆଳୁ ବି ଆଡ଼୍ କରିପାରିବେ, ମାନେ ଆଳୁକୁ ଭାଜିକି। କଭର୍ ଖୋଲିକି ଟିକେ କଷିଦେବା। କେତେ ବଢ଼ିଆ ଦେଖାହେଉଛି ନା, ଦେଖିପାରୁଥିବେ। ଏମିତି ଦୁଇଥର କଷି ସାରିକି ତାପରେ ପାଣି ଟିକେ ଆଡ଼୍ କରିବା। ବର୍ତ୍ତମାନ ପାଣି ଟିକେ ଏଇଠି ଆଡ଼୍ କରିବା।
ପାଣି ଦେଲା ପରେ ଭଲସେ ଫୁଟେଇ ଦେବା, ତାପରେ ତାକୁ ଲେୟାରିଂ କରିବା। ଦେଖିପାରୁଥିବେ ଫୁଟିଲାଣି, ଆଉ ଟିକେ ଖାଲି ଫୁଟିଲେ ବାହାର କରିଦେବା ତାକୁ। ବର୍ତ୍ତମାନ ହେଇଗଲାଣି। ଧଣିଆ ପତ୍ର ଟିକେ ପକାଇଦେବା। ଆଉ ଟିକେ ଗରମ ମସଲା ଦେଇଦେବା। ବର୍ତ୍ତମାନ ବାହାର କରିଦେବା ଆଉ ଲେୟାରିଂ କରିଦେବା। ମୁଁ ପ୍ରେସର କୁକରରେ କରୁଛି, ଆପଣ ଚାହିଁଲେ କରେଇର ମଧ୍ୟ କରିପାରିବେ। ମୁଁ ଏଇ ପ୍ରେସର କୁକରଟା ୟୁଜ୍ କରୁଛି। ଫାଷ୍ଟ ତେଲ ଦେଇଦେବା ତଳେ, ତେଲ କିମ୍ବା ଘିଅ ଆପଣ ଦେଇପାରିବେ। ପ୍ରଥମେ ତରକାରୀ ଟିକେ ଦେବା, ପଣସ ତରକାରୀ। ଝୋଳ ସହ ଦେବେ, ନହେଲେ ପୋଡ଼ିଯିବ। ତାପରେ ଭାତକୁ ଦେବା। କେତେ ଝୁଡ଼ଝୁଡ଼ିଆ ଭାତ ହେଇଛି ଦେଖିପାରୁଥିବେ। ଆଉ ପିଆଜ ଯେଉଁ ଛାଣିକି ରଖିଥିଲେ ତାକୁ ଦେବା, ଧଣିଆ ପତ୍ର ଦେବା। ଆଉ ପୁଦିନା ପତ୍ର ଦେବା। ଆଉ ଟିକେ ବିରିୟାନୀ ମସଲା ଦେବା। ଆଉ ଟିକେ ଫୁଡ଼୍ କଲର୍ ଦେବା, ଆପଣଙ୍କ ଇଚ୍ଛା ଅନୁସାରେ ଦେବେ, ନହେଲେ ବି ସ୍କିପ୍ କରିପାରିବେ। ପୁଣି ଆଉ ଥରେ ସେମିତି ଦେବା, ତରକାରୀ ଦେବା, ମାନେ ପଣସ ତରକାରୀ। ତାପରେ ଭାତ ଦେବା। ପିଆଜ ଦେବା। ଧଣିଆ ପତ୍ର ଦେବା। ଆଉ ଟିକେ ବିରିୟାନୀ ମସଲା ଦେବା। ଆପଣ ଚାହିଁଲେ ଏସେନ୍ସ ମଧ୍ୟ ଏଇଠି ଦେଇପାରିବେ। ପୁଦିନା ପତ୍ର ଦେଇଦେଇଛି ମୁଁ, ଆଉ ଟିକେ କଲର୍ ଦେଇଦେଇଛି। ବର୍ତ୍ତମାନ ମାନେ ପୁରା ପ୍ରେସର କୁକର ଢାଙ୍କୁଣୀ ବନ୍ଦ କରିକି ଗୋଟେ ହୁଇସିଲ୍ ଦେଇକି ରଖିଦେବେ, ପୁରା ତାର ଗ୍ୟାସ୍ ସେଇଠି ରହିବ ଯେମିତି।
ଗ୍ୟାସ୍ରେ ବସାଇ ଦେଇଛି, ଗୋଟେ ହୁଇସିଲ୍ ପର୍ଯ୍ୟନ୍ତ ଅପେକ୍ଷା କରିବା। ବର୍ତ୍ତମାନ ରେଡ଼ି ହେଇଗଲା ଆମର ବିରିୟାନୀ ପ୍ରେସର କୁକରରେ। ଦେଖିପାରୁଥିବେ କେତେ ବଢ଼ିଆ ଦେଖାହେଉଛି, କଲର୍ ବହୁତ ଭଲ ଆସିଛି ଆଉ ଭାତ ବି ଗୋଟା ଗୋଟା ସବୁ ହେଇଛି, ଝୁଡ଼ଝୁଡ଼ିଆ ହେଇଛି ଭାତ ଆଉ ବଢ଼ିଆ ସେ କୁକ୍ ହେଇଛି। ମୁଁ ପ୍ଲେଟ୍ରେ କାଢ଼ିକି ଦେଖାଇ ଦେଉଛି କେତେ ସୁନ୍ଦର ହେଇଛି ଆଉ କେତେ ଟେଷ୍ଟି ମଧ୍ୟ ହେଇଛି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ମୋ ରେସିପି ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ସାଙ୍ଗମାନେ, ରିକ୍ୱେଷ୍ଟ ରହିଲା। ଦେଖିପାରୁଥିବେ କେତେ ଝୁଡ଼ଝୁଡ଼ିଆ ଭାତ ହେଇଛି ଆଉ କେତେ ଟେଷ୍ଟି ମଧ୍ୟ ଥିଲା। ସାଙ୍ଗମାନେ, ବନେଇକି ଦେଖନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ବନିଲା। ଅଧଘଣ୍ଟେ ଭିତରେ ହେଇଯିବ, ବେଶୀ ଟାଇମ୍ ଲାଗିବନି। ଖାଲି ସଜାସଜି କରିକି ରଖିଥିବେ, ସାଙ୍ଗେ ସାଙ୍ଗେ ଆପଣ ବନେଇ ପାରିବେ ଆଉ ପିଲାମାନଙ୍କୁ ଦେଇପାରିବେ, ସମସ୍ତେ ଖୁସି ହେଇକି ଖାଇବେ। ଆଉ ଯଦି କେଉଡ଼ା ଏସେନ୍ସ ଥିବ ତ ଦେବେ, ନହେଲେ ବିରିୟାନୀ ଏସେନ୍ସ ଥିବ ଯଦି ଦେବେ। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଆ ପାଇଁ କିଛି ଆଉ ତରକାରୀ ଦରକାର ପଡ଼ିବନି, ଖାଲି ଦହିର ରାଇତା ହେଲେ ହେଇଯିବ। ବହୁତ ଟେଷ୍ଟି ଲାଗିବ, ବନେଇକି ଖାଆନ୍ତୁ, କମେଣ୍ଟରେ ଜଣାନ୍ତୁ କେମିତି ବନିଲା। ବହୁତ ୟମି ହେଇଥିଲା, ବହୁତ ଟେଷ୍ଟି ହେଇଥିଲା ସାଙ୍ଗମାନେ।